ବାପା, ସାବତ ମା ଓ ସାବତ ଭାଇ ମିଶି ପେଟ୍ରୋଲ ଢାଳି ଜାଳିଦେଲେ। ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଆଖି ବୁଜିଲା ବଡ଼ ପୁଅ। ଏମ୍ସ ଡାକ୍ତର ମୃତ୍ୟୁ ଘୋଷଣା କରିବା ପରେ ଆଜି କରାଯାଇଛି ବ୍ୟବଚ୍ଛେଦ। ହେଲେ ମୃତ୍ୟୁ ପୂର୍ବରୁ ପୋଲିସ ଆଗରେ ଦେଇଥିବା ବୟାନକୁ ଆଧାର କରି ପୋଲିସ ବାପା, ସାବତ ମା ଓ ସାବତ ଭାଇକୁ ଗିରଫ କରି କୋର୍ଟଚାଲାଣ କରିଛି। ସେପଟେ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି।
ପୋଡ଼ି ଯାଇଥିଲା ସ୍ୱାମୀକି ନ୍ୟାୟ ଦରକାର ମୋର। ଚକ୍ରାନ୍ତ କରି ମାରିକି ପୋଡ଼ିଦେଲେ, ମୋ ସ୍ୱାମୀକୁ ପୋଡ଼ିଦେଲେ। ମୋର ନ୍ୟାୟ ଦରକାର। ସେଇ ଶାଶୁ ଶ୍ୱଶୁର ଦିଅର ଯାହା ସବୁ ସେଇଠି ଆଣିଥିଲେ, ସେ ତ ମୁଁ ଗଲାବେଳକୁ ଜଳୁଛି ଆଉ।
ଜାହ୍ଲାଦ ସାଜିଲା ଜନ୍ମ କରିଥିବା ବାପା, ଦ୍ୱିତୀୟ ପତ୍ନୀ ଓ ତା ପୁଅ କଥାରେ ମିଳିମିଶି ଜାଳିଦେଲେ। ସାମାନ୍ୟ କିଛି ଜମି ପାଇଁ ବଡ଼ ପୁଅ ଜୀବନ ଶେଷ କରିଦେଲେ। ଘଟଣାରେ ପୋଲିସର ତନାଘନା, ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ। ବାଲିପାଟଣାରେ ଘଟଣାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ପୋଲିସ ଚାକିରି କରି ଅବସର ନେଇଥିଲେ ସୁରେନ୍ଦ୍ର ମାଠିଆ। ପ୍ରଥମ ପତ୍ନୀଙ୍କ ଦେହାନ୍ତ ପରେ ସେ ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କର ଗୋଟିଏ ପୁଅ ଥିଲା, କିନ୍ତୁ ଦ୍ୱିତୀୟ ପତ୍ନୀଙ୍କ କଥାରେ ପରିଚାଳିତ ହେଉଥିଲେ ସୁରେନ୍ଦ୍ର। ସୂଚନା ଅନୁସାରେ ସମସ୍ତ ସମ୍ପତ୍ତି ଦ୍ୱିତୀୟ ସ୍ତ୍ରୀଙ୍କ ପୁଅ ପ୍ରଶାନ୍ତଙ୍କ ନାଁରେ ୱିଲ୍ କରିଦେବାକୁ ଉଦ୍ୟମ କରିଥିଲେ ସୁରେନ୍ଦ୍ର, ଯାହାକୁ ବିରୋଧ କରି ଆସୁଥିଲେ ବଡ଼ ପୁଅ ଜ୍ୟୋତି। ଏନେଇ ଜ୍ୟୋତି ବାଲିପାଟଣା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ତେବେ ଶୁକ୍ରବାର ସେମାନେ ଜ୍ୟୋତିଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଜ୍ୟୋତିଙ୍କ ଶରୀରର 90 ଭାଗ ଜଳି ଯାଇଥିଲା ଏବଂ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ତଦନ୍ତ ଓ ମୃତ୍ୟୁକାଳୀନ ଜବାନବନ୍ଦୀକୁ ଆଧାର କରି ପ୍ରଶାନ୍ତ ମାଠିଆ, ପ୍ରଭାତୀ ମାଠିଆ ଓ ସୁରେନ୍ଦ୍ର ମାଠିଆଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି।
ମେଡିକାଲ ଅଫିସର ଯିଏ ତାଙ୍କ ଷ୍ଟେଟମେଣ୍ଟକୁ ରେକର୍ଡ କରିଥିଲେ ଏବଂ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ସେଇଆ ଥିଲା, ଏଇ ଅଭିଯୁକ୍ତମାନଙ୍କର ନାଁ ଥିଲା। ସୋ ଏଇସବୁକୁ ଭିତ୍ତି କରି ଏବଂ ପାରିପାର୍ଶ୍ୱିକ ସ୍ଥିତି ଏବଂ ତଦନ୍ତରୁ ଯାହା ନିଷ୍କର୍ଷ ଆସିଲା ସେୟାକୁ ବେସ୍ କରିକିରି ସେମାନଙ୍କୁ ଆଜି ଆରେଷ୍ଟ କରାହେଇକରି କୋର୍ଟଚାଲାଣ କରାଯାଇଛି।
ବାଲିପାଟଣା ପୋଲିସ ମୃତଦେହ ବ୍ୟବଚ୍ଛେଦ ପରେ ତାଙ୍କ ପତ୍ନୀଙ୍କୁ ହସ୍ତାନ୍ତର କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି 3D camera ଯୋଗେ ସମସ୍ତ ଦୃଶ୍ୟକୁ କଏଦ କରି ତଦନ୍ତ କରିଛି ଏବଂ ସେଠାରୁ ପେଟ୍ରୋଲ ମିଶା ମାଟି, ଅଧା ପୋଡ଼ା କପଡ଼ା ଓ ପେଟ୍ରୋଲ ବୋତଲ ଜବତ କରିଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି ଜୋନ୍ 4 ଏସିପି।
ଯାହା ବର୍ତ୍ତମାନ ଯାହା ଆମର ପ୍ରାଇମା ଫେସି ଏଭିଡେନ୍ସ ଆସିଛି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକରି ଏବଂ ସେମାନଙ୍କୁ ପଚରା ଉଚରା କରିକି ତଦନ୍ତରୁ ଆପାତତଃ ବର୍ତ୍ତମାନ ଯେତିକି ଆମ ପାଖରେ ଏଭିଡେନ୍ସ ଅଛି, ସେଥିରୁ ସେଟା ଜଣାପଡ଼ୁଛି ଯେ ତାକୁ ସେମିତି କରାଯାଇଛି ବୋଲିକି, ପୋଡ଼ିଛନ୍ତି ବୋଲିକିରି। ଆପାତତଃ ବର୍ତ୍ତମାନ ପାଇଁ ସେ ମର୍ଡର କେସ୍ରେ ଫରୱାର୍ଡ ହେଇକରି ଯାଉଛନ୍ତି।
ତେବେ ସାମାନ୍ୟ ଜମିଜମା ନା ଏହା ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି, ସେ ନେଇ ତଦନ୍ତ କରୁଛି ପୋଲିସ। ବାଲିପାଟଣାରୁ ସଞ୍ଜୀବ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସ ଓ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।